Is a wonderful comedy lineup. बढ़िया कॉमेडी ଅଛି ସିନେମାରେ। Pradeep has done a wonderful comedy ଫିଲ୍ମରେ। ବୋବାଲ ଟୋକା, ବାଲୁଙ୍ଗା ଟୋକା जैसे ଗୋଟେ टच है टाइटल में एंड उसमें भी टाइटल सॉन्ग बहुत बढ़िया ଥିଲା ବାଲୁଙ୍ଗା ଟୋକାରେ। ଏ ସିନେମାରେ ଆମେ ବହୁତ ଚେଷ୍ଟା କଲୁ ଟାଇଟଲ ଗୀତ ବହୁତ ବଢ଼ିଆ ହେବା ପାଇଁ। ସେ ଆମ music director Gauri Shankar Singh has done a wonderful music opening title song. ତ ନିଶ୍ଚିତ ଭାବରେ आप लोग अभी ବର୍ତ୍ତମାନ ମ୍ୟୁଜିକ୍ ରିଲିଜ୍ ହେଇଗଲାଣି, ଖୁବ୍ ଶୀଘ୍ର ଆପଣ ସବୁ ଚ୍ୟାନେଲ୍ସ ଗୀତ ଭିଜୁଆଲ ଦେଖିପାରେ। ତ ନିଶ୍ଚିତ ଭାବରେ it will be rocking on this 2018. All the songs, Bobal Toka title song हो, Don Don Mo ଗୀତ हो, समय समय ଗୋଟେ sad song हो, ସବୁ song एक से बढ़कर एक है। ତ ସବୁ ମୋର ଫିଲ୍ମ, ମୋର ଗୀତ, ତ ସବୁ ମୁଁ ଲାଇକ୍ କରେ। ସେମିତି ମୁଁ ଚାହୁଁଛି ଆପଣ ବି ଲାଇକ୍ କରନ୍ତୁ, ଆପଣ ବି ସେୟାର କରନ୍ତୁ ସମସ୍ତଙ୍କୁ। ଏ ବୋବାଲ ଟୋକା ଏ 2018ରେ ଗୀତ ଶୁଣିକି ନାଚନ୍ତୁ।
ବହୁତ ଖୁସି ଲାଗୁଛି। ବୋବାଲ ଟୋକା ନାଁରୁ ହିଁ ବୋବାଲ, ସବୁ ବୋବାଲ, ଗୀତ ବୋବାଲ। ଅଡ଼ିଓ ରିଲିଜ୍ରେ ଖାଲି ଏତିକି କହିବି ଯେ ଅଡ଼ିଓ ରିଲିଜ୍ ଏତେ ସୁନ୍ଦର ଗୀତ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଆମର, ନୂଆ ହେଲେ ବି ଓଡ଼ିଶାରେ ଗୋଟେ ସେ ଟ୍ୱିଷ୍ଟ ଦେଇଛନ୍ତି, ବହୁତ ଭଲ କରିଛନ୍ତି ଆମ ପ୍ରଯୋଜକ, ଆମ ନିର୍ଦ୍ଦେଶକ, and everybody is close to me. Definitely film ଗୋଟେ ମୋ ପାଇଁ ମାଇଲ୍ ଷ୍ଟୋନ୍ ହେବ। ମୋର ଛୋଟ କ୍ୟାରେକ୍ଟର ହେଲେ ବି ନିଶ୍ଚିତ ଭାବରେ ଏନହାନ୍ସ ହେବ ଏ ଚରିତ୍ର। ଆଉ ଆଶା ବାହାରେ ମୁଁ କହୁନି, ଆଶା ଏଇଥିପାଇଁ ରଖୁଛି ଯେ ଆମେମାନେ ସବୁବେଳେ ଆମେ ଫଲୋ କରୁଛେ ଯେ ଆମେ କପି ସିନେମା ଦେଖୁଛେ, କପି ଏଇଟା ଫିଲ୍ମର, ଏଇଟା ଫିଲ୍ମ, ବଟ୍ ଏ ଫିଲ୍ମ କୌଣସି ଫିଲ୍ମ କପି ନୁହେଁ। ଏଥିରେ ପ୍ରଯୋଜକ ପଇସା ଖର୍ଚ୍ଚ କରିଛନ୍ତି, ନିର୍ଦ୍ଦେଶକ ଖଟିଛନ୍ତି, କଳାକାରମାନେ ଖଟିଛନ୍ତି। ସୋ ଡେଫିନେଟଲି ଆମେମାନେ ଯେତେବେଳେ ସିନେମାକୁ ଦୂରେଇ ଦୂରେଇ ଯାଉଛେ ଏଇ ଗୋଟିଏ ବାହାନାରେ ଯେ ଆମେ କପି ସିନେମା ଦେଖୁଛୁ, ତ ପ୍ଲିଜ୍ ଆସନ୍ତୁ, ଏ ସିନେମା ଦେଖନ୍ତୁ। ମିଛକ ଓଡ଼ିଆ କାହାଣୀ, ଓଡ଼ିଆ ସବଜେକ୍ଟ, ଆଉ ବହୁତ ହି ଭଲ ସବଜେକ୍ଟ। ମୋ କ୍ୟାରେକ୍ଟର ଛୋଟ ହେଲେ ବି ମୁଁ ଏନ୍ଜୟ କରିଛି ବହୁତ କ୍ୟାରେକ୍ଟର। ଗୋଟେ ପଜିଟିଭ୍ କ୍ୟାରେକ୍ଟର, ହିରୋ ହିରୋଇନ୍କୁ ହେଲ୍ପ କରୁଛି, କେମିତି ହେଲ୍ପ କରୁଛି ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ଅବଭିୟସଲି ଗୋଟେ କ୍ୟାରେକ୍ଟର ଯେତେବେଳେ ଗୋଟେ ଆକ୍ଟର ଗୋଟେ କ୍ୟାରେକ୍ଟର କରିବ, ସେ ବହୁତ ଏକ୍ସାଇଟେଡ଼ ଥାଏ ଯେ ସେ ମୁଭି କେବେ ଆସିବ, ମୁଭିର ଗୀତ କେବେ ଆସିବ। ପାଇଁ ଆମ ଓଡ଼ିଆ ଦର୍ଶକ ଗୀତ ଉପରେ ବହୁତ ପ୍ରାୟୋରିଟି ଦିଅନ୍ତି। ଗୀତ ଯଦି ଭଲ ଥିବ, ଫିଲ୍ମ ନିଶ୍ଚୟ ଚାଲିବ। ଆଉ ମୁଁ ଗ୍ୟାରେଣ୍ଟିରେ କହୁଛି, ଛଅଟା ଯାକ ଗୀତ ବହୁତ ସୁନ୍ଦର ହେଇଛି। ଆଉ ଗୌରୀଶଙ୍କର ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି। ଓ ଜୁଗନି ଓ ଜୁଗନି ଓଏ, ତୋର ରୋମିଓ ଷ୍ଟାଇଲ୍, ମୋର ଲିପ୍ସ ଦିଏ ସ୍ମାଇଲ୍, ଏମିତି କ'ଣ ଗୋଟେ ଅଛି। ମୁଁ ତ ସିଙ୍ଗର ନୁହଁ, କିନ୍ତୁ ମୁଁ କରିଛି ଗୀତ, ଆପଣ ଦେଖିଲେ ଜାଣିବେ। ଫୁଲ୍ ଜବରଦସ୍ତ କମେଡ଼ି କରିଛି। ମୁଁ, ପ୍ରଜ୍ଞା, ମଧୁଭାଇ ଆମେ ମିଶିକି ବହୁତ ସୁନ୍ଦର, ବହୁତ ସୁନ୍ଦର କମେଡ଼ି ହେଇଛି। ତା ସାଙ୍ଗରେ ସୁଧାକର ସାର୍ ସହିତ ଫାଇଟ୍, ବହୁତ ଭଲ ଫାଇଟ୍ ଗୋଟେ ହେଇଛି। ଆଉ ମାନେ ଗୋଟେ ମଧ୍ୟବିତ୍ତ ପରିବାର ପିଲା କେମିତି ଷ୍ଟ୍ରଗଲ୍ କରେ ଲାଇଫ୍ରେ, ତା ଭିତରେ କେମିତି ସେ ଲୋକକୁ ଠକୁଛି, ପୁଣି ସେ କେମିତି ତା ଲାଇନ୍କୁ ଟ୍ରେକ୍କୁ ଫେରୁଛି, ଭଲ ପିଲା ହେଉଛି, ଏଇସବୁ ଦେଖାଇଛି ଫିଲ୍ମରେ।
ସବୁ ସିଙ୍ଗର୍ସ ମାନେ ଏଥିରେ ବହୁତ ଭଲ ଗାଇଛନ୍ତି। ମୁଁ ଏଥିରେ ଗୋଟେ ଡୁଏଟ୍ ସଙ୍ଗ୍ ଗାଇଛି ଗୌତମ ଗିରି ଭାଇଙ୍କ ସାଙ୍ଗରେ, ଲିରିକ୍ସ ଲେଖିଛନ୍ତି ମନୋଜ ମହାନ୍ତ ଭାଇ। ତ ଡେଫିନେଟଲି ଗୀତ ଗୁଡ଼ା ଯେମିତି ଭଲ ହେଇଛି, ମୁଭି ବି ସେମିତି ବହୁତ ଭଲ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଓ ମଜନୁ ମଜନୁ ଓଏ, ଓ ମଜନୁ ମଜନୁ ଓଏ, ତୋର ରୋମିଓ ଷ୍ଟାଇଲ୍ ମୋର ଲିପ୍ସରେ ଦିଏ ସ୍ମାଇଲ୍, ତୋର ରୋମିଓ ଷ୍ଟାଇଲ୍ ମୋର ଲିପ୍ସରେ ଦିଏ ସ୍ମାଇଲ୍, ରସିଗଲି ଆଜି ରସିଗଲି ହାୟ, ଓ ମଜନୁ ମଜନୁ ଓଏ।
ଗୀତ ଗୁଡ଼ାକ ବହୁତ ହି ଚମତ୍କାର ହେଇଛି ଆଉ ଫୁଲ୍ ବୋବାଲ ହେଇଛି। ସ୍ପେଶାଲି thanks ଦେବି ଗୌରୀଶଙ୍କର ଭାଇଙ୍କୁ, ଯିଏକି ଗୋଟେ ବହୁତ ସୁନ୍ଦର ଗୀତ ପାଇଁ ଗୋଟେ ଚାନ୍ସ ଦେଲେ। ସ୍ପେଶାଲି ମୋ ଗୀତରେ ଯେ ଲିରିସିଷ୍ଟ ଅଛନ୍ତି ମନୋଜ ମହନ୍ତ ଭାଇଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସେଇ ଚେଷ୍ଟା ପ୍ରୟାସ ଯେ ଫିଲ୍ମଟି ମାନେ ଷ୍ଟୋରିକାଲି ହିଟ୍ ହେବ ଆଉ ସ୍ପେଶାଲି ମ୍ୟୁଜିକାଲି ବହୁତ ସୁପର ଡୁପର ହିଟ୍ ହେବ, କାରଣ ଓଡ଼ିଶାରେ ଏବେ ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ହେଉଛି। ଆଉ ସମୟରେ ସମୟ, ସମୟରେ ସମୟ, ଧୂଆଁ ଧୂଆଁ ଦିଶେ ଚାରିଦିଗ ଆଜି, ଯିବି ଯଦି ଯିବି କାହିଁ କହ, ନିଜ ବାଟ ନିଜେ ବାଛି ନେଲା ପରେ କିଛି ଦୂର ଯାଇ ଘୁଞ୍ଚି ଗଲା ପରେ ଜୀବନଟା ଲାଗେ ଭାରି ଭୟ। ସମୟରେ ସମୟ, ସମୟରେ ସମୟ।
ଡେଫିନେଟଲି ଏଇଟା ମୋର ଗୋଟେ ଫାଷ୍ଟ ପ୍ରୋଜେକ୍ଟ, that two ବି ଏତେ ବଡ଼ ଗ୍ରେଟ୍ ଡାଇରେକ୍ଟର ସୁଧାକର ବସନ୍ତଙ୍କ ସହିତ। ଆଉ ମୁଁ ତ ପ୍ରଥମ ବହୁତ ବଡ଼ thanks କହିବି ସୁଧାକର ସାର୍ଙ୍କୁ, ଯିଏକି ମୋତେ 2.5 ମାସ ଟାଇମ୍ ଦେଇଥିଲେ ଏବଂ ଡେଲି ମୋ ଘରେ ବସୁଥିଲେ କେମିତି ଆମେ ମ୍ୟୁଜିକ୍ଟା ଷ୍ଟୋରି ବେସ୍ କରିବା, ଷ୍ଟୋରି ବେସ୍ରେ ଯାହା ଯାହା ଷ୍ଟୋରି ମୁଭ୍ କରୁଛି ସେଇ ଅନୁସାରେ ଆମେ ମ୍ୟୁଜିକ୍ ତିଆରି କରୁଛୁ। ଏଥିରେ 6ଟି ଗୀତ ଅଛି ଆଉ ସମସ୍ତେ ଅଲଗା ଅଲଗା ସବୁଠୁ ହିଟ୍ ସିଙ୍ଗର ମାନେ ଗାଇଛନ୍ତି। ଶଶାଙ୍କ, ଗୌତମ, ଆଶୁତୋଷ, ତାରିକ ଅଜିଜ, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ, ଶ୍ୱେତା ମିଶ୍ର, ସତ୍ୟଜିତ, ତ ସମସ୍ତେ ଟପ୍ ସିଙ୍ଗର ମାନେ ଗାଇଛନ୍ତି। ନା, ସେମିତି ତ ସବୁ ଗୀତ ଗୁଡ଼ା ମୋର ମୋ ନିଜର, ତେଣୁ ବହୁତ କଷ୍ଟରେ ଆମେ ବନେଇଛୁ। ଫିର୍ ବି ଟାଇଟେଲ୍ ଟ୍ରାକ୍ରୁ ଗୋଟେ ଲାଇନ୍ ମୁଁ ଆପଣଙ୍କ ପାଇଁ ଶୁଣେଇ ଦେଉଛି। ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା, ବୋବାଲ ଟୋକା ମୁଁ।
ମୁଁ ତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ଗୋଟେ ଅଲଗା ନିଆରା ଚରିତ୍ର କରିଛି, ନେଗେଟିଭ୍ ଚରିତ୍ର। ଏଣ୍ଡୁଅ ରଙ୍ଗ ବଦଳାଇଲା ଭଳିଆ ମାଷ୍ଟର ପାଖରେ ମୁଁ ଭିଲିଆନ୍। ମାଷ୍ଟର ଠକିରି ଛାଡ଼ିଦେଲା ପରେ ମୁଁ ହେଇଯାଏ ପ୍ରେମିକ, ସଚ୍ଚା ପ୍ରେମିକ, ହୃଦୟ ଖୋଲିକି ପ୍ରେମ କରେ। ଏମିତି ଏକ ଚରିତ୍ର କେବେ କରିନଥିଲି ପଠାଣ କ୍ୟାରେକ୍ଟର। ଇଏ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଗୋଟେ ପଠାଣ କ୍ୟାରେକ୍ଟର। ଆକ୍ଚୁଆଲି ମୁଁ ପ୍ରଥମେ କହିଲି ମୋତେ ଡ୍ରେସ୍ଟା ପିନ୍ଧାଅ, ମୁଁ କେମିତି କେତେ ପଠାଣ ଲାଗୁଛି। ତା ପଠାଣ ଭଳିଆ ଲାଗିଲି, ପଠାଣ କଲି। ଏଥିରେ ଗୋଟେ ପ୍ରୋଟାଗନିଷ୍ଟ ଅଛି ଆଉ ଗୋଟେ ନେଗେଟିଭ୍ ପ୍ରୋଟାଗନିଷ୍ଟ ଅଛି। ଦୁଇଟା ପ୍ରୋଟାଗନିଷ୍ଟ ଫାଇଟ୍ କରୁଛନ୍ତି for a girl, common issue ଯେଉଁଟା କୁହାଯିବ। ଆମେ ଆଶା କରୁଛୁ ଫିଲ୍ମ ଭଲ ଲାଗିବ। କମେଡ଼ି ତ ଏଜ୍ ୟୁଜୁଆଲ୍ ସୁଧାକର ବସନ୍ତଜୀ ରଖନ୍ତି ଫିଲ୍ମରେ। ତେଣୁ ଯେହେତୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆଶା ରଖୁଛି ଫିଲ୍ମଟି ସବୁ ଦର୍ଶକ ମହଲରେ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି।
ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୁଁ ଫିଲ୍ମ ଗ୍ରାମାରରେ ଟିକେ ଆଗ୍ରହ ଭେରି ଜୋର ଥାଏ, କିନ୍ତୁ ଏ ବୋବାଲ ଟୋକାର କରିବାର ଉଦ୍ଦେଶ୍ୟ ଆଜିର ସୋସାଇଟି, ଆଜିର ପିଲାମାନେ କେମିତି ଦୁଷ୍ଟରୁ ଭଲ ମଣିଷ ହେବେ, ଭଲ ସ୍ୱପ୍ନ ଦେଖିବେ, ଭଲ ମଣିଷର ଲୋକଙ୍କୁ ବୁଝେଇ ପାରିବେ, କେମିତି ଫ୍ୟାମିଲି ଷ୍ଟୋରି ଭିତରେ ଜଣେ ଦୁଷ୍ଟ ପିଲା ଆଜି ଫ୍ୟାମିଲି ଭିତରେ ଭଲ ମଣିଷ ହେଇଛି ଏବଂ ସମାଜରେ ଦୁଷ୍ଟମାନଙ୍କୁ ମଧ୍ୟ ସେ ସାଧ୍ୟ କରିକିରି ଏବଂ ଭଲ ମଣିଷର ସ୍ୱପ୍ନକୁ ସାକାର କରିଛି। ଏ ଫ୍ୟାମିଲି ଷ୍ଟୋରି ଏବଂ ଲଭ୍ ଷ୍ଟୋରି, ଫାଇଟିଂ ଷ୍ଟୋରି ସମସ୍ତଙ୍କୁ ନେଇକରି ଏ ଫ୍ୟାମିଲିଟି କେମିତି ଭଲ ମଣିଷର ସ୍ୱପ୍ନକୁ ସାକାର ହେଇଛି, ଇଏ ହେଉଛି ଆମର ବୋବାଲ ଟୋକାର ମୁଖ୍ୟ ଉଦ୍ଦେଶ୍ୟ।